ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମ୍ବର 1, ଚୀନରେ ବ୍ୟାପୁଥିବା ନୂଆ ରୋଗକୁ ନେଇ ସମସ୍ତ ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। ଚୀନରେ ଆତଙ୍କ ଖେଳାଇଥିବା HNN2 ଏବଂ ଶିଶୁମାନଙ୍କଠାରେ ଶ୍ୱାସକ୍ରିୟା ଜନିତ ରୋଗ ନେଇ ସତର୍କ ହୋଇଛନ୍ତି ଭାରତ ସରକାର। ପୂର୍ବରୁ ରାମ ମନୋହର ଲୋହିଆ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଅଜୟ ଶୁକ୍ଲା ଲୋକମାନଙ୍କୁ ସତର୍କ ରହିବା ଓ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିବା ବେଳେ ଏବେ ଭାରତ ସରକାର ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରସ୍ତୁତ ରହିବାକୁ କହିଛନ୍ତି। ନମ୍ବର 2, ଶୁଭ୍ରାଂଶୁକୁ ଛାଡ଼ିଲା ଚେନ୍ନାଇ। ଆସନ୍ତା ଡିସେମ୍ବର 19 ତାରିଖରେ ହେବ ଆଇପିଏଲ୍ ପାଇଁ ନିଲାମୀ। ଏହା ପୂର୍ବରୁ ସମସ୍ତ 10 ଫ୍ରାଞ୍ଚାଇଜ୍ ଟିମ୍ ଖେଳାଳି ରିଟେନ୍ ଏବଂ ରିଲିଜ୍ କରିଛନ୍ତି। ତେବେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଆଇପିଏଲ୍ରେ ସାମିଲ ଥିବା ଶୁଭ୍ରାଂଶୁ ସେନାପତିଙ୍କୁ ଛାଡ଼ିଛି ଚେନ୍ନାଇ ସୁପର କିଙ୍ଗସ୍। ଗତ 2 ବର୍ଷ ହେବ ଚେନ୍ନାଇ ସୁପର କିଙ୍ଗସରେ ସ୍ଥାନ ପାଇଥିଲେ ଶୁଭ୍ରାଂଶୁ ସେନାପତି। ନମ୍ବର 3, ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକର ବ୍ୟାଙ୍କ ଲିଙ୍କେଜ୍ ନିଶ୍ଚିତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟ ସରକାର ମିଶନ ଶକ୍ତି ଗ୍ରୁପ୍ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଘୋଷଣା କରିଛନ୍ତି। ମିଶନ ଶକ୍ତି ଗ୍ରୁପର ବ୍ୟାଙ୍କ ସଂଯୋଗ ପାଇଁ ପଦକ୍ଷେପ ନିଆଯିବ। ଏହି ପରିପ୍ରେକ୍ଷୀରେ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟରେ ସୁଧ ରିହାତି ସୁବିଧା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ମିଶନ ଶକ୍ତି ଦଳ ଏବଂ ବ୍ୟାଙ୍କରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଅଭିଯାନ ଆୟୋଜନ କରିବା ଲାଗି କୁହାଯାଇଛି। ନମ୍ବର 4, ଓଡ଼ିଶା ଗସ୍ତରେ ମହାମହିମ, ଆଜି ଯିବେ ପାରାଦୀପ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ନିର୍ଦ୍ଧାରିତ ସମୟର 20 ମିନିଟ୍ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମହାମହିମ। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ ରାଷ୍ଟ୍ରପତି ସିଧା ରାଜଭବନ ଅଭିମୁଖେ ଗସ୍ତ କରିଥିଲେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପରେ ହେବାକୁ ଥିବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏହାପରେ ଭୁବନେଶ୍ୱର ଫେରି ରାଜଭବନରେ କିଛି ସମୟ ବିଶ୍ରାମ ପରେ ପୁଣି ଦିଲ୍ଲୀ ଫେରିଯିବେ। ନମ୍ବର 5, ଆଜି ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। କେନ୍ଦ୍ର ପକ୍ଷରୁ ଜାରି ପୂର୍ବାନୁମାନ ଅନୁଯାୟୀ 28 ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। 28 ତାରିଖ ବେଳକୁ ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବରଗଡ଼, ସୋନପୁର, ବୌଦ୍ଧର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 6, ଗ୍ରୀସରେ ବୁଡ଼ିଲା ମାଲବାହୀ ଜାହାଜ, 4 ଭାରତୀୟଙ୍କ ସମେତ 14 ନିଖୋଜ। କୋମୋରୋସ୍ ଫ୍ଲାଗ ଥିବା ଏକ ମାଲ ପରିବହନ ଜାହାଜ ଲେସବୋସ୍ ଦ୍ୱୀପ ନିକଟରେ ବୁଡ଼ିଯିବା କାରଣରୁ 14 ଜଣ ନିଖୋଜ ହୋଇଛନ୍ତି। ଜାହାଜଟି ମିଶରରେ ଦେଖାଇଲାଠାରୁ ଇସ୍ତାନବୁଲ ଅଭିମୁଖେ ଯାତ୍ରା କରିଥିଲା। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ କ୍ରୁ ସଦସ୍ୟମାନଙ୍କ ମଧ୍ୟରେ 2 ଜଣ ସିରିଆ ନାଗରିକ, 4 ଜଣ ଭାରତୀୟ ଏବଂ 8 ଜଣ ମିଶର ନାଗରିକ ଅଛନ୍ତି। ନମ୍ବର 7, ସଲମାନଙ୍କୁ ଭାଇ ଡାକିବା ପଡ଼ିଲା ମହଙ୍ଗା, ଆତଙ୍କବାଦୀ ଲରେନ୍ସ ଗ୍ରୁପ୍ ଟାର୍ଗେଟରେ ପଞ୍ଜାବୀ ଗାୟକ। ଆତଙ୍କବାଦୀଙ୍କ ଟାର୍ଗେଟରେ ପଞ୍ଜାବର ଲୋକପ୍ରିୟ ଗାୟିକା ଗିପ୍ସି ଗରେୱାଲ। କାନାଡାରେ ଥିବା ତାଙ୍କ ଘର ବାହାରେ ଶନିବାର ରାତିରେ ଜୋରଦାର ଫାୟାରିଂ ହୋଇଥିଲା। ଏଥିରେ ତାଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇର ଗ୍ରୁପ୍ ଏହି ଆକ୍ରମଣ ପଛରେ ଥିବା ସ୍ପଷ୍ଟ କରିଛି। ତେବେ ଏହି ଖବର ଜଣାପଡ଼ିବା ପରେ ପଞ୍ଜାବୀ ଫିଲ୍ମ ଜଗତରେ ଭୟର ବାତାବରଣ ଖେଳିଯାଇଛି। ନମ୍ବର 8, ଭାରତ ଗସ୍ତରେ ଆସୁଛନ୍ତି ନାସାର ମୁଖ୍ୟ ବିଲ୍ ନେଲସନ୍। ନାସା ପ୍ରମୁଖ ବିଲ୍ ନେଲସନ୍ ଆଜି ଭାରତ ଗସ୍ତରେ ଆସୁଛନ୍ତି। ଏନେଇ ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ସୂଚନା ଦେଇଛି। ନାସା ତରଫରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇ କୁହାଯାଇଛି କି ନେଲସନ୍ ଅନ୍ତରୀକ୍ଷ ଅନୁସନ୍ଧାନ ସହିତ ଜଡ଼ିତ, ବିଶେଷ ଭାବେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ସହ 2024ରେ ଲଞ୍ଚ ହେବାକୁ ଥିବା ନିସାର ମିଶନକୁ ନେଇ ଭାରତ ଯାତ୍ରା କରୁଛନ୍ତି। ବିଲ୍ ନେଲସନ୍ ତାଙ୍କର ଏହି ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାଗ ନେବେ। ଭାରତ ଯାତ୍ରା କ୍ରମରେ ସେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ କାର୍ଯ୍ୟାଳୟ ପରିଦର୍ଶନ କରିବେ। ନମ୍ବର 9, ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ପେମେଣ୍ଟକୁ ପ୍ରଶଂସା। ଆଜି ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ପେମେଣ୍ଟକୁ ପ୍ରଶଂସା କରି କହିଛନ୍ତି, ଏହି ପାର୍ବଣ ଋତୁରେ ଆଉ ଗୋଟିଏ ବଡ଼ ଟ୍ରେଣ୍ଡ ଦେଖିବାକୁ ମିଳିଛି।
କ୍ରମାଗତ ଭାବେ ଦ୍ୱିତୀୟ ବର୍ଷରେ ମଧ୍ୟ ଦୀପାବଳି ସମୟରେ ଟଙ୍କା ଦିଆନିଆ କରି ଜିନିଷ କ୍ରୟ କରିବାର ପରମ୍ପରା ଧୀରେ ଧୀରେ ହ୍ରାସ ପାଇ ଚାଲିଛି। ଅର୍ଥାତ୍ ଲୋକେ ଏବେ ଅଧିକରୁ ଅଧିକ ଡିଜିଟାଲ ପେମେଣ୍ଟ କରୁଛନ୍ତି। ଏକଥା ମଧ୍ୟ ଅତ୍ୟନ୍ତ ଉତ୍ସାହଜନକ। ସେ ଲୋକମାନଙ୍କୁ ମାସେ ପର୍ଯ୍ୟନ୍ତ କେବଳ ୟୁପିଆଇ କିମ୍ବା ଅନ୍ୟ କୌଣସି ଡିଜିଟାଲ ମାଧ୍ୟମରେ ଟଙ୍କା ପ୍ରଦାନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ନମ୍ବର 10, ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ପାଇଁ ଜାରି ରହିଛି ପ୍ରୟାସ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ସମାରୋହ ଆଜି ପାଳିତ ହେବ। ଏଥିପାଇଁ କ୍ୟାମ୍ପସ ପରିସରକୁ ସଫେଇ କରାଯିବା ସହ ରଙ୍ଗବେରଙ୍ଗ ଆଲୋକମାଳାରେ ସଜାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ 81ତମ ପ୍ରତିଷ୍ଠା ଦିବସ ସମାରୋହ ପାଳନ କରୁଥିବାରୁ ଏହା କିଭଳି ଅଧିକ ଆକର୍ଷଣୀୟ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟର 81ତମ ପ୍ରତିଷ୍ଠା ଦିବସ ସମାରୋହରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 12, ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିଲା ଭାରତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 44 ରନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 235 ରନ୍ ସଂଗ୍ରହ କରିଥିଲା। 236 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଅତିଥି ଦଳ 20 ଓଭରରେ 9 ୱିକେଟ୍ ହରାଇ 191 ରନ୍ କରିପାରିଛି। ଭାରତ ପକ୍ଷରୁ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଓ ରବି ବିଷ୍ଣୋଇ ତିନି ତିନି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ, ମୁକେଶ କୁମାର ଓ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 12, ମାଲକାନଗିରିର ମୋନିକା ଏବେ ତେଲୁଗୁ ଫିଲ୍ମର ନାୟିକା। ମାଲକାନଗିରି କାଲିମେଳା ବ୍ଲକ MV 75 ଗାଁର ଝିଅ ମୋନିକା ଏବେ ତେଲୁଗୁ ଫିଲ୍ମର ନାୟିକା। ତେଲୁଗୁ ଫିଲ୍ମରେ ଅଭିନୟ କରି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଶ୍ରୀ ଶ୍ରୀନିବାସ କ୍ରିଏସନ୍ ଦ୍ୱାରା ନିର୍ମିତ ତେଲୁଗୁ ଚଳଚ୍ଚିତ୍ର ଗାରାଗାରେ ନାୟିକା ଭାବେ ସେ ନଜର ଆସିବେ। ଏହି ଫିଲ୍ମର ସୁଟିଂ ଏବେ ଆନ୍ଧ୍ରପ୍ରଦେଶରେ ଚାଲିଛି। ନମ୍ବର 13, ବିପଦରେ ରାଷ୍ଟ୍ରପତି ଆରିଫ ଅଲଭିଙ୍କ ପଦବୀ, ସୁପ୍ରିମକୋର୍ଟଙ୍କ ଉପରେ ସଭିଙ୍କ ନଜର। ଦାୟିତ୍ୱ ତୁଲାଇବାରେ ନିରପେକ୍ଷତା ବଜାୟ ରଖିବାରେ ବିଫଳତା ପାଇଁ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଅଲଭିଙ୍କୁ ପଦବୀରୁ ହଟାଇବାକୁ ଅନୁରୋଧ କରି ପାକିସ୍ତାନର ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ପିଟିସନରେ କୁହାଯାଇଛି ଯେ ରାଷ୍ଟ୍ରପତି ସମ୍ବିଧାନ ଉଲ୍ଲଂଘନ କରିଛନ୍ତି ଏବଂ ସାମ୍ବିଧାନିକ ଅଧିକାରକୁ ଅବହେଳା କରିଛନ୍ତି। ତେଣୁ ସେ ରାଷ୍ଟ୍ରପତି ଭାବେ ନିଜର ଦାୟିତ୍ୱ ତୁଲାଇବା ପାଇଁ ଯୋଗ୍ୟ ନୁହନ୍ତି। ସେ ଯଥାଶୀଘ୍ର ନିଜ ପଦ ଛାଡ଼ନ୍ତୁ। ନମ୍ବର 14, ଆସୁଛି ହ୍ୱାଟ୍ସଆପ୍ର ନୂଆ ଫିଚର, ଗୋଟିଏ ହ୍ୱାଟ୍ସଆପ୍ରେ ଚଲାଇ ପାରିବେ ଦୁଇଟି ଆକାଉଣ୍ଟ। ହ୍ୱାଟ୍ସଆପ୍ ଆଣୁଛି ଖୁସି ଖବର। ଖୁବ୍ ଶୀଘ୍ର ଆପଣ ଗୋଟିଏ ହ୍ୱାଟ୍ସଆପ୍ରେ ଦୁଇଟି ଆକାଉଣ୍ଟ ଚଲାଇ ପାରିବେ। ଏହି ଫିଚର ନାଁ ହେଉଛି ଡୁଆଲ ହ୍ୱାଟ୍ସଆପ୍ ଆକାଉଣ୍ଟ। ଏହାଦ୍ୱାରା ୟୁଜର୍ସ ସହଜରେ ଆପ୍ରେ ହିଁ ଦୁଇଟି ଆକାଉଣ୍ଟକୁ ସୁଇଚ୍ କରିପାରିବେ। ଏହାଦ୍ୱାରା ଲଗ୍ଆଉଟ୍ କରିବାକୁ ପଡ଼ିବନି କିମ୍ବା ପୁଣି ଆଉ ଏକ ଫୋନ୍ ଧରିବାକୁ ପଡ଼ିବନି। ଏହି ଫିଚର୍ସ ଆସିବାକୁ ଯାଉଥିବା ନେଇ ମେଟା ସିଇଓ ମାର୍କ ଜୁକରବର୍ଗ ଏହି ସୂଚନା ଦେଇଛନ୍ତି। ନମ୍ବର 15, ବିଧାୟକମାନେ ବିଧାନସଭା ଭିତରକୁ ନେଇପାରିବେ ନାହିଁ ମୋବାଇଲ। 66 ବର୍ଷ ପରେ ଉତ୍ତରପ୍ରଦେଶ ବିଧାନସଭାରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଥର ବିଧାୟକମାନେ ବିଧାନସଭା ଭିତରକୁ ନିଜର ମୋବାଇଲ ଫୋନ୍ ନେଇ ଯାଇପାରିବେ ନାହିଁ। ଏହା ସହ ପତାକା ଓ ବ୍ୟାନର ମଧ୍ୟ ବ୍ୟାନ୍ କରାଯାଇଛି।